ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ଏଭଳି ମୁଁ କହୁନାହିଁ, ଏଭଳି ରିପୋର୍ଟ ଆସୁଛି। ଅକ୍ଟୋବରରେ ଆସିବାକୁ ଯାଉଛି ବଡ଼ ବାତ୍ୟା। ଘଣ୍ଟାକୁ ବହିବ 160 କିଲୋମିଟର ବେଗରେ ପବନ, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ୱେଦର ଅପଡେଟ୍ ଜାଣିବା, ଯାହାକି ଅକ୍ଟୋବରରେ ଆସିବାକୁ ଯାଉଛି ବାତ୍ୟା। ଏଭଳି କିଛି ଆଇଏମଡି ପକ୍ଷରୁ କିଛି ତାଜା ସୂଚନା ବା କିଛି ଅନୁମାନ କରାଯାଉଛି। ତେବେ କ'ଣ ରହିଛି ବାତ୍ୟାକୁ ନେଇ ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନ୍ୟୁଜ୍, ନିହାତି ଭାବରେ ଜାଣିବା। କ'ଣ ରହିଛି ପବନର ବେଗ, କେଉଁ କେଉଁ ଜିଲ୍ଲା ହେବେ ପ୍ରଭାବିତ ଯଦି ଏହି ବାତ୍ୟାଟି ଆସେ, ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ବାତ୍ୟା ଖବର ଏହି ଚ୍ୟାନେଲରେ ପାଇପାରିବେ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଅତି ଭୀଷଣ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ବାତ୍ୟା। ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ଘଣ୍ଟାକୁ ବହିବ 160 କିଲୋମିଟର ବେଗରେ ପବନ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତରେ ଅତିକ୍ରମ କରିବ ସ୍ଥଳଭାଗ। ଅତି ଭୀଷଣ ରୂପ ନେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା। ଏନେଇ ଆକଳନ କରିଛି global forecast system GFS। GFS model ପୂର୍ବାନୁମାନ ଅନୁଯାୟୀ ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇପାରେ। ଆଉ 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଆଇଏମଡିର ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହା ପ୍ରଭାବରେ ଅକ୍ଟୋବର 23ରୁ 25 ଯାଏଁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ତେବେ ଏହା ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଘଟିତ ହୋଇଥାଏ। ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିଥିବା ସହ ସମୁଦ୍ର ପତନ ତାପମାତ୍ରା 30 ଡିଗ୍ରୀ ରହିଛି, ଯାହା ସିଷ୍ଟମ ଅଧିକ ସଂରକ୍ଷିତ ଓ ଶକ୍ତିଶାଳୀ କରିପାରେ। ତେଣୁ ପାଣିପାଗ ବିଷୟ କହୁଛନ୍ତି, ବାତ୍ୟା ଭୟକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଘୂର୍ଣ୍ଣିବଳୟ ନ ହେବା ଯାଏଁ ସ୍ପଷ୍ଟ ବା କନଫର୍ମ ସୂଚନା ମିଳିବ ନାହିଁ। ତେବେ ଯାହା ଅନୁମାନ କରାଯାଉଛି, ବାତ୍ୟା ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଆଗକୁ ଯେକୌଣସି ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।